ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଧ ନବମ ଅଧ୍ୟାୟ। ପୂର୍ବେ ଯା ଶ୍ରୀହରି ଉକ୍ତ ବ୍ରହ୍ମା ସମୀପେ ଭାଗବତ। ରାଜାର ପ୍ରଶ୍ନେ ଶୁକମୁନି ନବମୀ ସେହିତା ବଖାଣି। ଶୁକ କହନ୍ତି ରାଜା ଆଗେ ତାର ଦର୍ଶନେ ଅନୁରାଗେ। ଶ୍ରୀ ଶୁକ ଉବାଚ, ଶୁଣ ନୃପତି ପୁଣ୍ୟ ଦେହା, ତୁ ମତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ମାୟା ଗୁଣ ସୃଷ୍ଟି ପାଳନି ସଂହାରଣ। ଆତ୍ମମାୟାରେ ସୃଷ୍ଟି କରେ ସେ ମାୟା କେବା କଳିପାରେ। କହଇ ସକଳ ସମ୍ଭବ ସ୍ୱପ୍ନେ ଯେ ଶନି ଅନୁଭବ। ଏହା ଈଶ୍ୱର ମାୟା ବିନେ ନ ଘଟେ ତତ୍ତ୍ୱ ଅନୁମାନେ। ଯେବେ ସେ ମାୟାରେ ମିଶଇ ଏକୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ଏକ ରୂପୀ, ଆଭାସେ ଯେହ୍ନେ ବହୁ ରୂପୀ। ସେ ଯେବେ ଥାଇ ତିନି ଗୁଣେ ମୋହି ମୋହର ଏ ପ୍ରମାଣେ। ଯେବେ ସେ ଭକ୍ତି ଯୋଗ କରେ ତେବେ ମମତା ପରିହରେ। ସତ୍ୟ ପ୍ରକାଶେ ତହୁଁ ଦେହେ ନିଶ୍ଚିନ୍ତେ ଆତ୍ମା ରୂପେ ରହେ। କାଳ ମାୟାରେ ପରେ ରହି ପର ଆପଣା ଭେଦ କାହିଁ। ଆତ୍ମାର ତତ୍ତ୍ୱ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି ଅନେକ କଷ୍ଟେ ପ୍ରାଣ ଧରି। ତପେ ତୋଷିଲେ ଭଗବାନ ତେଣୁ ପାଇଲି ଦର୍ଶନ। ନିର୍ମଳ ନିଷ୍କପଟ ଚିତ୍ତେ ଯେଣୁ ଚିନ୍ତିଲି ହୃଦଗତେ। ଶୁଣ କହିବା ତୋ ଅଗ୍ରତେ ବ୍ରହ୍ମାକୁ ଦିଶିଲା ଯେମନ୍ତେ। ସେ ଆଦିଦେବ ପରମ ଗୁରୁ ଭକତ ବାଞ୍ଛା କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା ଖେଳିବ ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ ତହିଁ ହୋଇଲେ ଚତୁର୍ମାର୍ଥ। ସେ ପୁଣି ଚିନ୍ତା ଭରେ ରହି ପର ଅପର ନ ଜାଣଇ। ସୃଷ୍ଟି ବିଷୟ କି ପ୍ରକାର ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ଭାବେ ମନେ ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା ବିନି ଅକ୍ଷର ସେ ଶୁଣିଲା। କକାର ଆଦି ଯେ ଷୋଡ଼ଶେ ପଞ୍ଚ ମିଶ୍ରିତ ଏକବିଂଶେ। ଶବଦେ ତପ ଉଚ୍ଚାରଣ ନିଷ୍କିଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ ନିରପି ଚାହିଁଲା ଗଗନେ। ଦିଗ ସହିତେ ଅନାଇଲା ନାଇଁ ସେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ଯେ ବିଧାତା ତପେ ବଢ଼ିଲା ତାର ଚିନ୍ତା। ଦେବ ବରସେ ଦଶ ଶତ ତପେ ବସିଲା ଦୃଢ଼ ଚିତ୍ତ। ମନ ପବନ କଲା ବନ୍ଦୀ ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ତପସ୍ୟା କଲା ଅତିରେକ ତହୁଁ ପ୍ରକାଶ ସର୍ବଲୋକ। ତପ ପ୍ରସାଦେ ନରହରି ମିଳିଲେ ନିଜ ରୂପ ଧରି। ସ୍ୱଲୋକ ସ୍ୱଗଣ ସହିତେ ଦିଶିଲେ ବ୍ରହ୍ମାର ଅଗ୍ରତେ।
ଯାପରି ନ ଜାଣନ୍ତି କେହି, ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି, ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟେ ବିଜୟେ ନରହରି, ଅଶେଷ ଦେବେ ସ୍ତୁତି କରି। ଯହିଁ ନ ପଶେ ରଜ ତମେ, ନ ପଶେ ତତ୍ତ୍ୱ ଯେ ମିଶ୍ରଣେ। ଯେ ଅବା କାଳର ବିକ୍ରମ, ସେ ବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ତହିଁ, ରାଗ ଲୋଭାଦି ଭେଦ କାହିଁ। ବିମାନ ମଧ୍ୟେ ନାରାୟଣ, ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ, ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ପୀତବସନ ପରିଧାନ, ସୁରୁଚି ସୁନ୍ଦର ବଦନ। ମଣିପଦକ କଣ୍ଠ ଦେଶେ, କାମ ଗଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟକାନ୍ତି, ମୃଣାଳ ପ୍ରାୟେ ଝଟକନ୍ତି। କିରୀଟ ଖଞ୍ଜିତ କପାଳ, ଶ୍ରବଣୀ ମକର କୁଣ୍ଡଳ। ତେଜେ ବିରାଜେ ନଭସ୍ଥଳୀ, ବିମାନ ପରେ ସର୍ବେ ମିଳି। ଅଷ୍ଟବିଭୂତି ସଙ୍ଗ ମେଳେ, କମଳା ଖଟେ ପାଦ ତଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ, ପୁଷ୍ପ ବରଷି ସ୍ତୁତି କରି। ହରିର ପ୍ରିୟ କର୍ମମାନ, ଭ୍ରମରେ କରନ୍ତି ଗାୟନ। ଏମନ୍ତ ବିଷ୍ଣୁ ନଭସ୍ଥଳେ, ବ୍ରହ୍ମା ଦେଖିଲେ ନିଜ ଡୋଳେ। ଯାହାର ନାମ ଶ୍ରୀପତି, ଭକତ ଜନଙ୍କର ପତି। କମଳାପତି ଯଜ୍ଞପତି, ଜଗତପତି ସର୍ବଗତି। ସୁନନ୍ଦ ନନ୍ଦ ଆଦି ଯେତେ, ପୂଜା ଉଚିତ ବଳି ହସ୍ତେ। ପୂଜନ୍ତି କିଙ୍କର ସ୍ୱଭାବେ, ମିଳି ସମ୍ଭ୍ରମେ ସର୍ବଦେବେ। ଭୃତ୍ୟଙ୍କୁ ପ୍ରସନ୍ନ ବଦନ, ଅରୁଣ ପଙ୍କଜ ଲୋଚନ। କିରୀଟି କୁଣ୍ଡଳ ବିରାଜେ, ପୀତବସନ କଟି ମାଝେ। ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ, ରୂପେ ଅଶେଷ ଜନ ମୋହେ। ଅମୂଲ୍ୟ ସିଂହାସନ ସ୍ଥିତି, ବେଷ୍ଟିତ ପଞ୍ଚବିଂଶ ଶକ୍ତି। ସ୍ୱଭାବେ ଐଶ୍ୱର୍ଯ୍ୟମୟ, ଇତର ଜନେ ଅନିଶ୍ଚୟ। ସ୍ୱଧାମେ ସ୍ୱରୂପେ ରମନ୍ତି, ଏଣୁ ସେ ଈଶ୍ୱର ବୋଲାନ୍ତି। ଏମନ୍ତ ରୂପ ବ୍ରହ୍ମା ଦେଖି, ଉଠିଲେ ଆସନ ଉପେକ୍ଷି। କୃଷ୍ଣ ଦର୍ଶନ ଆହ୍ଲାଦ, ଅନ୍ତରେ ହୋଇ ଗଦ ଗଦ। ଲୋମ ହରଷେ ତନୁ ପୂର୍ଣ୍ଣ, ପ୍ରେମାଶ୍ରୁ ଗଳଇ ଲୋଚନ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ, ନମିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା, ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ, ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନୀ ତାର ମନ, ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ, ଈଷିତ ହାସ୍ୟେ ବାକ୍ୟ କହି। ଆତ୍ମାର ପ୍ରିୟ ପ୍ରାୟ କରି, ବ୍ରହ୍ମାର କର କରେ ଧରି। ଶ୍ରୀ ଭଗବାନ ଉବାଚ। ହେ ଦେବ, ଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତୋଷ କଲ ମୋତେ। ଅତି ଦୁସ୍ତର ଘୋର ତପେ, ତେଣୁ ମୁଁ ତୋହର ସମୀପେ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ, ତୋତେ ମୁଁ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର, ଦୃଢ଼ ଚିତ୍ତରେ ମାଗ ବର। ମୋହର ଦର୍ଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଭାବେ। ତାହାର ଶ୍ରେୟ ପରିଶ୍ରମ ଅନ୍ତରେ ହୋଏ ଆତ୍ମାରାମ। ଗଗନେ ଶୁଣି ମୋ ବଚନ, ତୁ ଯେ ଉପରେ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଯେ ଡାକିଲି ଶୂନ୍ୟ ପଥେ। ବୋଇଲି ଦୃଢ଼େ ତପ କର, ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ, ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଳେ, ଅନ୍ତେ ସଂହରେ ତପ ବଳେ। ତପର ବଳେ ଜଗତ ମୁହିଁ ପାଳଇ ଅବିରତ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ସ୍ତୁତି ବାଣୀ। ବ୍ରହ୍ମା ଉବାଚ। ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟରେ ତୋର ଘର। ହୃଦୟ ପଦ୍ମ ମଧ୍ୟେ ଥାଉ, ପ୍ରାଣୀ କି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା, କେ ଜାଣିପାରେ ଗୁଣ ସୀମା। ତୁ ମତେ ଯାଚିଲୁ ଯେ ବର, ଏମନ୍ତ ଆଜ୍ଞା ମୋତେ କର। ରୂପ ଅରୂପ ତୋର ଯେତେ, ତୋ ତତ୍ତ୍ୱ ଜାଣିବି ଯେମନ୍ତେ। ଯେ ମାୟା ଯୋଗେ ସୃଷ୍ଟି କରୁ, ନାନା ପ୍ରକାରେ ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣ ଯେମନ୍ତେ ହେଉ ତୁ କାରଣ। ସ୍ୱତନ୍ତ୍ର ସୂତ୍ରେ ଉନ୍ନ ନାଭି କ୍ରୀଡ଼ଇ ଯେହ୍ନେ ମନେ ଭାବି। ତେମନ୍ତ ବୁଦ୍ଧି ଦିଅ ମୋତେ, ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ସୃଷ୍ଟି କରଣେ ଭଗବାନ, କେବେ ହିଁ ନାହିଁ ମୋର ଜ୍ଞାନ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ। ହେ ହରି ସଖା ପ୍ରାୟ କରି, ତୁ ଯେ ମୋହର କର ଧରି। ସେ ଅହଙ୍କାର ମୋର ମନେ ନୋହିବ ହେବ ତୋ ଅର୍ଚ୍ଚନେ। ଯାବତ ପ୍ରଜା ସ୍ୱର୍ଗେ ଜନ, କରିବି ଉତ୍ତମ ମଧ୍ୟମ। ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତେ ନୋହିବ ମୋ ଗର୍ବ। ଶ୍ରୀ ଭଗବାନ ଉବାଚ। ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମ୍ମତ, ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନା ଅଙ୍ଗ ଯେତେ, ହରଷେ କହୁ ତୋ ଅଗ୍ରତେ। ଯେମନ୍ତ ସ୍ୱରୂପ ମୋ ହୋଇ, ସ୍ୱଭାବେ ରୂପ ଗୁଣ ସେହି। ଯେ କର୍ମମାନ ମୁହିଁ ବହେ, ଜଗତ ଯେହ୍ନେ ମୋର ଦେହେ। ଏ ତତ୍ତ୍ୱ ବିଜ୍ଞାନ ମୋ ଦେହେ, ପ୍ରସରୁ ମୋର ଅନୁଗ୍ରହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶେ ଅନେକ। ସତ ଅସତ ପର ମୁହିଁ, ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମଧ୍ୟେ ଅନ୍ତେ, ମୋ ତହୁଁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବସେ, ପ୍ରତୀତ ହୁଅଇ ଆଭାସେ। ମାୟା ପ୍ରକାଶ ଯେ ପ୍ରମାଣେ, ତମ ଯେ ଶନି ଜ୍ୟୋତିର୍ଗଣୀ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ, ପ୍ରବେଶ ପଞ୍ଚ ମହାଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ, ମୋ ମାୟା ଶରୀରେ ତେସନ। ଆତ୍ମା ସର୍ବଦା ସର୍ବଠାବେ, ଅନ୍ୱୟ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ, ମାୟା ସଂସାରେ ଅନୁମାନି। ତୋର ପ୍ରସ୍ତାବେ ପ୍ରଜାପତି, କହିଲି ସୃଷ୍ଟି ଯଥାଗତି। ଦେଖି ବିଚାର ଅନୁମାନି, ଯେ ସର୍ବକାଳେ ବିଦ୍ୟମାନୀ। ଏ ମୋର ତତ୍ତ୍ୱଜ୍ଞାନ ବଳେ, ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ, କେବେ ହିଁ ନୁହଁ ବିମୋହିତ। ଶ୍ରୀ ଶୁକ ଉବାଚ।
ଶୁଣ ରାଜନ ପରୀକ୍ଷିତ, ଶ୍ରୀକୃଷ୍ଣ ଲୀଳା ଭାଗବତ। ଏ ରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାକୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଛେ ଅନେକ କଲା ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ମତେ ଭାବ ହୋଇ। ବିଶ୍ୱ ସର୍ଜିଲା ବିଷ୍ଣୁ ତେଜେ ପୂର୍ବର ପ୍ରାୟ ନାନା ବୀର୍ଯ୍ୟେ। ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତି। ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମାର ହିତ ମନେ ଧରି। ବ୍ରହ୍ମାର ସମାଧି ନିଶ୍ଚଳ ଦେଖି ନାରଦ ମୁନିବର। ପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟେ ସେବାର ସେ ପୁଣ। ବ୍ରହ୍ମାର ମନ ତୋଷ କଲେ ବିଷ୍ଣୁର ମାୟା ଜାଣିବାରେ। ପିତାର ମନ ତୋଷ ଜାଣି ବିନୟ ଭାବେ ମୁନିମଣି। ପୁଛିଲେ ପିତାର ଅଗ୍ରତେ, ତୁ ଯାହା ପଚାରିଲୁ ମୋତେ। ନାରଦ ବାକ୍ୟ ଦେବବର, ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲି ତୋହର ଅଗ୍ରତେ। ରାଜନ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି ଯେବା କହିଲେ ପରିମାଣି। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଯେମନ୍ତେ ବିରାଟ ପୁରୁଷ ଠାରୁ ସଂସାର ପରକାଶ। ଏହା ମୁଁ ଜାଣିଲି ଯେମନ୍ତ ଶୁଣ କହିବି ଭାଗବତ। ଏମନ୍ତ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ କହିଲେ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧେ ସାଧୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ନବମ ଅଧ୍ୟାୟ। ହରି ଓମ୍ ତତ୍ସତ୍।